ତିନି ଜଣ ପିଟୁଛନ୍ତି। ତେବେ ଭିଡିଓ ଏବେ ଭାଇରାଲ ହେଉଛି, କିନ୍ତୁ ଅଭିଯୋଗ ପତ୍ର ମଧ୍ୟ ଭାଇରାଲ ହେଉଥିବା ଦେଖିବାକୁ ମିଳିଛି। ପ୍ରଶାନ୍ତ ଜଣେ ଦଳିତ ଶ୍ରେଣୀର ବୋଲି ଜଣାପଡ଼ିଛି। ପ୍ରଶାନ୍ତ ଆଉ ତାଙ୍କ ବାପା ମା ଦୃଷ୍ଟିବାଧିତ। ଉଚ୍ଚସ୍ତରୀୟ ନିରପେକ୍ଷ ତଦନ୍ତ ନିବେଦନ କରିଛନ୍ତି ପ୍ରଶାନ୍ତ। ବେଆଇନ ଅପରାଧିକ କାମରେ ସାମିଲ ପାଇଁ ଚାପ ପକାଯାଉଥିଲା। ବିରୋଧ କରିବାରୁ 3 ଦିନ କୋଠରୀରେ ତାଙ୍କୁ ବନ୍ଦ ରଖାଗଲା ଆଉ ଅମାନୁଷିକ ଭାବରେ ନିର୍ଯାତନା ଦିଆଗଲା। ପ୍ରଶାନ୍ତଙ୍କୁ ଗାଁ ଛାଡ଼ି ଚାଲିଯିବା ପାଇଁ ମଧ୍ୟ ଧମକ ଦିଆଯାଇଥିବା ଅଭିଯୋଗ ଆସିଛି। ଜୀବନ ପ୍ରତି ବିପଦ ଥିବା ଅଭିଯୋଗ ପତ୍ରରେ ଦର୍ଶାଇଛନ୍ତି ପ୍ରଶାନ୍ତ। ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠ, ଜାତୀୟ ମାନବାଧିକାର କମିଶନ, ମୁଖ୍ୟ ଶାସନ ସଚିବ, ଡିଜିପି, ଦକ୍ଷିଣାଞ୍ଚଳ ଆଇଜି, ଗଞ୍ଜାମ ଏସ୍ପି ଏବଂ ଜିଲ୍ଲାପାଳ, ସଦର ଥାନା ଅଧିକାରୀ, ସଦର ଏସ୍ଡିପିଓଙ୍କ ସମେତ ମୋଟ 16 ଜଣଙ୍କୁ ନିଜର ଅଭିଯୋଗ ପତ୍ର ପଠାଇଛନ୍ତି ପ୍ରଶାନ୍ତ। ଅଧିକ ସୂଚନା ପାଇଁ ଆମ ସହିତ ପ୍ରତିନିଧି କୈଳାସ ବେହେରା ଯୋଡ଼ି ହେଉଛନ୍ତି। କୈଳାସ, ଯୁବକଙ୍କୁ ଏମିତି ଅମାନୁଷିକ ଭାବରେ ମାଡ଼ ମରାଯାଇଛି ଏବଂ ତାଙ୍କୁ ଗାଁ ଛାଡ଼ି ଚାଲିଯିବା ପାଇଁ ମଧ୍ୟ ଧମକ ଦିଆଯାଇଛି। ଆଉ ପ୍ରଶାନ୍ତଙ୍କର ଅଭିଯୋଗ ହେଉଛି, ତାଙ୍କୁ ଯେତେବେଳେ କୌଣସି ପ୍ରକାର ଚାପ ପକାଗଲା ଆଉ ସେ ତାକୁ ବିରୋଧ କଲେ, ତା ପରବର୍ତ୍ତୀ ସମୟରେ ଘଟଣା ତାଙ୍କ ସହିତ ଘଟିଛି।
ନିହାତି ଭାବେ ଦେଖନ୍ତୁ, ଯାହାକି ବ୍ରହ୍ମପୁର ସଦର ଥାନା ଅଞ୍ଚଳରୁ ଏକ ହୃଦୟ ବିଦାରକ ଚିତ୍ର ସାମ୍ନାକୁ ଆସିଛି ଏବଂ ଗୋଟିଏ ରୁମ୍ରେ ଯାହାକି ସଦର ଥାନା ଅଞ୍ଚଳର ପ୍ରଶାନ୍ତ ଦାସ ନାମକ ଜଣେ ଯୁବକକୁ ଗୋଟିଏ ରୁମ୍ରେ ପାଖାପାଖି 3 ଦିନ ରଖାଯାଇ ତାକୁ ଅମାନୁଷିକ ନିର୍ଯାତନା, ଶାରୀରିକ ନିର୍ଯାତନା ଦିଆଯାଉଥିବା ନେଇ ମଧ୍ୟ ଅଭିଯୋଗ ରହିଛି। ଏବଂ ସେଇ ଅଭିଯୋଗ ତଥା ଏଇ ଘଟଣାର ସମ୍ପୂର୍ଣ୍ଣ ଏକ ଭିଡ଼ିଓ ଯେଉଁ ରହିଛି, 19 ମିନିଟର ଭିଡ଼ିଓ ମଧ୍ୟ ସୋସିଆଲ ମିଡ଼ିଆରେ ଭାଇରାଲ ହୋଇଛି ଏବଂ ଭିଡ଼ିଓ ଭାଇରାଲ ହେଲା ପରେ ମଧ୍ୟ ପୋଲିସ ନିଜ ଆଡ଼ୁ ତଦନ୍ତ ଆରମ୍ଭ କରିଛି। ଅନ୍ୟପଟେ ଯଦି ଦେଖିବେ, ଏହି ଘଟଣା ଯଦି କହିବା ଗତ କିଛି ଦିନର ହୋଇଥିବା ନେଇ ମଧ୍ୟ ସୂଚନା ମିଳିଛି। ଯେଭଳି ଭାବେ ସଦର ଥାନା ଅଞ୍ଚଳ ଜଣେ ଦଳିତ ପରିବାର ରହିଛନ୍ତି ପ୍ରଶାନ୍ତ ଦାସ ଏବଂ ତାଙ୍କର ବାପା ଏବଂ ମା ଉଭୟ ଦୃଷ୍ଟିବାଧିତ ରହିଛନ୍ତି ଏବଂ ତାଙ୍କୁ କିଛି ଦୁର୍ବୃତ୍ତମାନେ ଏକ ଅମାନବୀୟ ମଧ୍ୟ ତଥା ବେଆଇନ କାର୍ଯ୍ୟରେ ଲିପ୍ତ ରଖିଥିଲେ ଏବଂ ଲିପ୍ତ କରିବା ରଖିବା ନିମନ୍ତେ ଚାପ ମଧ୍ୟ ପକାଇଥିଲେ ସେଇ ବେଆଇନ କାର୍ଯ୍ୟ କରିବା ନିମନ୍ତେ। କିନ୍ତୁ ଏହାକୁ ଯେତେବେଳେ ପ୍ରଶାନ୍ତ ବିରୋଧ କରିଛନ୍ତି, ବିରୋଧ କରିବା ଯୋଗୁଁ ଦୁର୍ବୃତ୍ତମାନେ ତାଙ୍କୁ ସେଇ ଗାଁରୁ ଉଠାଇ ନେଇଥିଲେ ଅନ୍ୟ ଏକ ଘରକୁ ଏବଂ ସେଇ ଘରେ 3 ଦିନ ରଖି ଏକ ଲୁହା ପାଇପ୍ ଠାରୁ ଆରମ୍ଭ କରି ପ୍ଲାଷ୍ଟିକର ପାଇପ୍ରେ ମଧ୍ୟ ତାଙ୍କୁ ଆକ୍ରମଣ କରିଛନ୍ତି ଏବଂ କିଛି ଦୁର୍ବୃତ୍ତ ଏକ ଖଣ୍ଡା ମଧ୍ୟ ତାଙ୍କୁ ଦେଖି ଯାହାଭଳି ଭାବେ ଧମକ ଚମକ ଦେଇଥିବା ନେଇ ମଧ୍ୟ ଅଭିଯୋଗ ରହିଛି। ଏବଂ ଏଇ ଅଭିଯୋଗର ଦୁଇଟି ଅଭିଯୋଗ ପତ୍ର ମଧ୍ୟ ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଭାଇରାଲ ହେଇଛି ଏବଂ ସେଇ ଘଟଣାର ସମ୍ପୂର୍ଣ୍ଣ ବିବରଣୀ ସେଇ ଅଭିଯୋଗ ପତ୍ରରେ ଲେଖାଯିବା ସହିତ ଏହି ଘଟଣାର ଯୋଉ ଭିଡ଼ିଓ ରହିଛି ତାହାର ପ୍ରମାଣ ମଧ୍ୟ ଏକ ପେନଡ୍ରାଇଭ ଜରିଆରେ ସେ ପାଖାପାଖି 16 ଜଣକୁ ଦାଖଲ କରିଛନ୍ତି ପୋଷ୍ଟ ମାଧ୍ୟମରେ ଏବଂ ସେଥିମଧ୍ୟରେ ରହିଛନ୍ତି ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠ, ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ ଠାରୁ ଆରମ୍ଭ କରି ଦକ୍ଷିଣାଞ୍ଚଳ ଆଇଜି, ଡିଜିପି, ମାନବାଧିକାରୀ କମିଶନ ଏବଂ ଏହା ସହିତ ସଦର ଥାନା ଥାନାଧିକାରୀ, ସଦର ଏସଡିପିଓ, ଗଞ୍ଜାମ ଏସପି, ବ୍ରହ୍ମପୁର ଅତିରିକ୍ତ ଏସପି ଏଭଳି 16 ଜଣକୁ ମଧ୍ୟ ସେଇ ପୋଷ୍ଟ ଯୋଗେ ଏହି ଅଭିଯୋଗ ପତ୍ର ଦାଖଲ କରିଛନ୍ତି। ନିଶ୍ଚିତ ଭାବେ ଅଭିଯୋଗ ପତ୍ର ଯେତେବେଳେ ପୋଲିସ ପାଇବ, ସେଇ ଅଭିଯୋଗ ପତ୍ର ଜରିଆରେ ହିଁ ଘଟଣାକୁ ନେଇ ଅଧିକ ଛାନଭିନ କରାଯିବ। କାରଣ ଯେତେବେଳେ ଭିଡ଼ିଓଟି ଭାଇରାଲ ହେଇଛି, ସେଇ ଭିଡ଼ିଓରେ କେଉଁମାନେ ତାଙ୍କୁ ପ୍ରଶାନ୍ତଙ୍କୁ ଆକ୍ରମଣ କରୁଛନ୍ତି ଏବଂ କେଉଁମାନେ ତାଙ୍କର ସହଯୋଗୀ ଥିଲେ, ସେଇ ସମ୍ପୂର୍ଣ୍ଣ ରୂପେ ଦୃଶ୍ୟ ମଧ୍ୟ ରହିଛି। ନିଶ୍ଚିତ ଭାବେ ଖୁବ୍ ଶୀଘ୍ର ସେଇ ଅଭିଯୋଗଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଆଶା ରଖାଯାଉଛି। ଯେହେତୁ ଗତ କିଛି ଦିନର ଭିଡ଼ିଓ ଥିବା ନେଇ ମଧ୍ୟ ସୂଚନା ମିଳିଛି ଏବଂ ଭିଡ଼ିଓ ଭାଇରାଲ ହେବା ପରେ ପୋଲିସର ଆକ୍ସନ କଣ ହବ ତାହା ନିଶ୍ଚିତ ଭାବେ ଗୋଟେ ଅପେକ୍ଷା କରାଯାଉଛି। ତଥାପି ମଧ୍ୟ ଗୋଟେ ଅମାନ୍ୟ ଭାବେ ଜଣକୁ ଉଠାଇ ନେବା ଏବଂ ଏହା ସହିତ ବେଆଇନ କାର୍ଯ୍ୟକଳାପରେ ତାଙ୍କୁ ଲିପ୍ତ ରଖିବା ନେଇ ଚାପ ପକାଇବା, ପରବର୍ତ୍ତୀ ସମୟରେ ତାଙ୍କୁ ଏଭଳି ଭାବେ ଆକ୍ରମଣ କରିବା ନିହାତି ଭାବେ ଗୋଟେ ସଭ୍ୟ ସମାଜ ତଥା ଲୋକମାନଙ୍କ ମଧ୍ୟରେ ଗୋଟେ ଭୟର ବାତାବରଣ ସୃଷ୍ଟି କରିଛି। ଆଇନ ଶୃଙ୍ଖଳା ଉପରେ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଯେଭଳି ଭାବେ ଯୁବକକୁ କିଭଳି ଭାବେ ନ୍ୟାୟ ମିଳିବ ସେ ନେଇ ମଧ୍ୟ ଖୁବ୍ ଶୀଘ୍ର ତାଙ୍କୁ ମଧ୍ୟ ତଦନ୍ତ, ଘଟଣାର ଉଚ୍ଚସ୍ତରୀୟ ତଦନ୍ତ କରାଯାଇ ତାଙ୍କୁ ନ୍ୟାୟ ପ୍ରଦାନ ଦିଗରେ ଦାବି କରିଛନ୍ତି ଯାହାକି ପ୍ରଶାନ୍ତ ଦାସ। ଏବଂ ଏହା ସହିତ ନିଜ ଗାଁକୁ ଛାଡ଼ି ଅନ୍ୟତ୍ର ସେ ଲୁଚି ରହିଛନ୍ତି, କାରଣ ତାଙ୍କର ଜୀବନ ପ୍ରତି ବର୍ତ୍ତମାନ ବିପଦ ରହିଛି। ଏବଂ ଯେତେବେଳେ ତାଙ୍କୁ ଆକ୍ରମଣ କରାଯାଉଛି ଏବଂ ଆକ୍ରମଣ କରିବା ପରେ 3 ଦିନ ପରେ ତାଙ୍କୁ ଯେତେବେଳେ ଛାଡ଼ି ଦିଆଯାଇଛି ଏବଂ ଛାଡ଼ିଦେବା ପରେ ତାଙ୍କୁ ମଧ୍ୟ କୁହାଯାଇଛି ଘଟଣାକୁ ନେଇ କାହା ସମ୍ମୁଖରେ ପାଟି ମୁହଁ ଖୋଲିବେ ନାହିଁ ଏବଂ ପୋଲିସକୁ ମଧ୍ୟ ଜଣାଇବେ ନାହିଁ। ଯଦି ପୋଲିସକୁ ଜଣାଇବେ ତେବେ ତାଙ୍କର ଏବଂ ଏହା ସହିତ ତାଙ୍କ ପରିବାର ଜୀବନ ପ୍ରତି ମଧ୍ୟ ବିପଦ ରହିଛି ଏବଂ ଏହାକୁ ନେଇ ମଧ୍ୟ ସେ ଅଭିଯୋଗ ପତ୍ରରେ ଉଲ୍ଲେଖ ରଖିଛନ୍ତି।
କିନ୍ତୁ ସେଇ ଯୋଉ ଯୁବକମାନେ ମାଡ଼ ମାରୁଛନ୍ତି, ତାଙ୍କ ସମ୍ପର୍କରେ କୌଣସି ପ୍ରକାର ତଥ୍ୟ ମିଳିପାରୁଛି କି ଯେ କେଉଁ ପ୍ରକାର ଅପରାଧିକ କାର୍ଯ୍ୟ ପାଇଁ ତାଙ୍କ ଉପରେ ଚାପ ପକାଉଥିଲେ ଆଉ ତାଙ୍କର କୋଉ କୋଉ ଅପରାଧିକ କାର୍ଯ୍ୟରେ ସମ୍ପୃକ୍ତି ରହିଛି?
ତେଣୁ ତାଙ୍କୁ ପୋଲିସ ଅଧିକ ମାତ୍ରାରେ ସୁରକ୍ଷା ଦେବା ନିମନ୍ତେ ମଧ୍ୟ ସେ ଗୁହାରି। ଦେଖନ୍ତୁ, ପ୍ରଶାନ୍ତ ଦାସ ଜଣେ ପେଶାରେ ଡ୍ରାଇଭର ରହିଥିଲେ।
ଯାହାକି ସୂଚନା ମିଳିଛି, ଯୋଉ ଦୁର୍ବୃତ୍ତମାନେ ତାଙ୍କୁ ଆକ୍ରମଣ କରିଛନ୍ତି ସେଥିମଧ୍ୟରୁ ଜଣେ ଯୁବକଙ୍କ ନିକଟରେ ଡ୍ରାଇଭର କାମ କରୁଥିଲେ, କିନ୍ତୁ ଯେତେବେଳେ ତାଙ୍କୁ କୌଣସି ପ୍ରକାର ବେଆଇନ କାର୍ଯ୍ୟରେ ଲିପ୍ତ ରଖିବା ନିମନ୍ତେ ଚାପ ପକାଯାଇଥିଲା, ଯାହାଫଳରେ ପରବର୍ତ୍ତୀ ସମୟରେ ସେଇ ଯାହାକି ଯୁବକଙ୍କ ନିକଟରୁ ସେ ଡ୍ରାଇଭର କାମ ଛାଡ଼ି ଦେଇଥିଲେ ଏବଂ ଅନ୍ୟ ଜଣେ ମାଲିକଙ୍କ ପାଖରେ ଯାଇ ରହିଥିଲେ। ତେବେ ଏହାକୁ ନେଇ ମଧ୍ୟ ତାଙ୍କ ମଧ୍ୟରେ ଗୋଟେ ଯୁକ୍ତିତର୍କ ହୋଇଥିବା ନେଇ ମଧ୍ୟ ପ୍ରାଥମିକ ତଦନ୍ତରୁ ପୋଲିସ ସୂଚନା ପାଇଛି। ତେବେ ଘଟଣା ସମ୍ପର୍କରେ ବର୍ତ୍ତମାନ ସୁଦ୍ଧା ପୋଲିସ ଯେହେତୁ ମୁହଁ ଖୋଲିନି ଏବଂ ନିଶ୍ଚିତ ଭାବେ ଗଣମାଧ୍ୟମରେ ଯେତେବେଳେ ପୋଲିସ ଅଧିକ ଏ ସମ୍ପର୍କରେ ସୂଚନା ଦେବ, ତେବେ ନିହାତି ଭାବେ ସତ ଉପରୁ ପରଦା ହଟିବ ଯେ କାହିଁକି ଏଭଳି ଭାବେ ତାଙ୍କୁ ମାଡ଼ ମାରିଥିଲେ। କେବଳ ସେ ଯେହେତୁ ଗୋଟିଏ ଦଳିତ ପରିବାର ରହିଥିଲେ ଏବଂ ଡ୍ରାଇଭର କାର୍ଯ୍ୟରେ କାର୍ଯ୍ୟ କରୁଥିଲେ, ତେବେ ଗୋଟିଏ ମାଲିକକୁ ଛାଡ଼ି ଅନ୍ୟ ଏକ ମାଲିକକୁ ଯିବା ପାଇଁ ତାଙ୍କୁ ମାଡ଼ ମରାଯାଇଥିଲା ନା ଯୋଉ ବେଆଇନ କାର୍ଯ୍ୟକଳାପରେ ଲିପ୍ତ କାହିଁକି ରହିଲେଣି ତାହାକୁ ନେଇ ତାଙ୍କୁ ମାଡ଼ ମରାଯାଇଥିଲା। ଏ ନେଇ ଘଟଣାର ଅଧିକ ତଦନ୍ତ କରାଯିବ। ଖୋଳତାଡ଼ କରାଯିବା ପରେ ହିଁ ପୋଲିସ ନିଶ୍ଚିତ ଭାବେ ଗୋଟେ ସତ ପାଖରେ ପହଞ୍ଚିବ ଏବଂ ଯୋଉମାନେ ଅଭିଯୁକ୍ତ ରହିଛନ୍ତି ସେମାନଙ୍କୁ କାବୁ କରିବା ପରେ ହିଁ ଘଟଣା ଉପରୁ।
ନିଶ୍ଚିତ ଭାବରେ ଭାଇଗିରିର ଭିଡିଓ ଫଟୋ ତା ସହିତ ଯୋଉ ଅଭିଯୋଗ ପତ୍ର ଆସିଛି, ଏହାକୁ ନେଇ ଯାଞ୍ଚ କରାଯିବା ପରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଉଛି ତା ଉପରେ।